ପିଲାମାନେ, ପାଠକୁ ମନେ ରଖିବା ପାଇଁ ଗୋଟେ ସିମ୍ପଲ ଟ୍ରିକ୍ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି? ତ ଏଇ ଭିଡ଼ିଓଟିକୁ ନିହାତି ଲାଷ୍ଟ ଯାଏଁ ଦେଖିବେ, ସୋ that ଆପଣମାନେ ଆପଣଙ୍କ ଲାଇଫରେ ଆକୁ ଲଗେଇ ପାରିବେ ଏବଂ ନିହାତି ସକ୍ସେସଫୁଲ ହେଇପାରିବେ। ତ ପିଲାମାନେ, ପାଠକୁ ମନେ ରଖିବା ପାଇଁ ସିମ୍ପଲ ଟ୍ରିକ୍ ହେଲା କ'ଣ ନା 3-2-1 ଟ୍ରିକ୍, ଠିକ୍ ଅଛି? ତ 3-2-1 ଟ୍ରିକ୍ କ'ଣ ନା ଯେତେବେଳେ ଆପଣ ପଢୁଛନ୍ତି, ତ ଯେକୌଣସି ଜିନିଷ ବି ପଢୁଛନ୍ତି, ତାକୁ ଲାଉଡଲି ତିନି ଥର ପଢନ୍ତୁ। ତ ସୋ that ଏମିତି ଭାବରେ ପଢିବେ କି ଆପଣଙ୍କ କାନରେ ସେ ଜିନିଷ ବାଜିବା ଦରକାର, ଠିକ୍ ଅଛି? ତ ମିନିମମ୍ ତିନି ଥର ଲାଉଡଲି ଗୋଟେ ଜିନିଷକୁ ପାଠ ପଢିବେ। ଏଇଟା ହେଲା ଥ୍ରୀ ରୁଲ୍। ତାହେଲେ ଟୁ ରୁଲ୍ କ'ଣ ନା ମିନିମମ୍ ସେଇ ଜିନିଷ ଯାହା ବି ଆପଣ ପାଠ ପଢୁଛନ୍ତି, ମ୍ୟାଥ୍ ହଉ, ବାୟୋଲୋଜି ହଉ, ଫିଜିକ୍ସ ହଉ, କେମିଷ୍ଟ୍ରି ହଉ ବା ଏଭ୍ରିଥିଙ୍ଗ ଯାହା ବି ପଢୁଛନ୍ତି, ତ ତାକୁ ଦୁଇଥର ନିହାତି ଖାତାରେ ପେନ୍ ପେପରରେ ପ୍ରାକ୍ଟିସ କରିବେ, ଠିକ୍ ଅଛି? ମିନିମମ୍ ଦୁଇଥର ପ୍ରାକ୍ଟିସ କରିବେ। ଏବଂ ୱାନ୍ ରୁଲ୍ କ'ଣ ନା ୱାନ୍ ହେଲା ଆପଣଙ୍କର ଏଇ କାମ ସରିଲା ପରେ ଫାଇନାଲି ଆପଣମାନେ ତାକୁ କ'ଣ କରିବେ ନା ଗୋଟେ ଥର ନିହାତି ରିକଲ୍ କରିବେ। ରିକଲ୍ ମାନେ ଆଖି ମୁଜିବେ, ଖାତାପତ୍ର ବନ୍ଦ କରିବେ ଏବଂ ମନେ ପକେଇବେ ଆପଣ କ'ଣ ପଢିଛନ୍ତି। ତ ଏହିପରି ରୂପରେ ଆପଣମାନେ ଯଦି 3-2-1 ରୁଲ୍କୁ ଫଲୋ କରୁଛନ୍ତି, ତାହେଲେ ନିହାତି ଆପଣମାନଙ୍କର ପାଠ ଆରାମସେ ମନେ ରହିପାରିବ ଏବଂ ଆପଣମାନେ ଯାହା ବି କିଛି ପଢୁଛନ୍ତି ପୁରା ମାଇଣ୍ଡରେ ସେଟ୍ ହେଇଯିବ ଏବଂ ଆପଣମାନେ ଆପଣଙ୍କ ଲକ୍ଷ୍ୟସ୍ଥଳରେ ବହୁତ ଜଲ୍ଦି ପହଞ୍ଚି ପାରିବେ। ଏବଂ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ।